ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍, ସକାଳୁ ସକାଳୁ ମୋର୍ କାମ ଧନ୍ଦା ସବୁ ସରିଗଲାନ। ଆଉ ଯେ ସେ ମାଖନର ବଟାର ଗୋଟେ ପିଠଉ ଥିଲା, ହେଟାକେ ମୁଇଁ ପିଠା ବସେଇ ଦେଇଛେଁ ବାରି ଆଡ଼କେ। ଆଉ ଏଇଟା ସେମି ମାନେ ଯେନ୍ଟା ମୁଇଁ ତୁଲିଥିଲି ଆଜ୍ଞା, ଦେଖୁନ୍, ଏଇଟା ସେମିକେ ଏଇଠି ମୁଇଁ ପକେଟ୍ରେ ଭରମି। ଆଉ ଏଥି କେତେ ନେଇ ଆନ୍ କରୁଥିମି ଘରୁ ବଟାକେ ଘରୁ ବଟାକେ, ତ ହେଥିର୍ଲାଗି ମୁଇଁ ଗୋଟେ ପକେଟ୍ରେ ଭରିଦେମି ଆଉ ଥୁଇ ଦେଇଥିମି। ତ ଯେତେବେଲେ ମେଘ ପାଏନ୍ ଆସିଲେ ବି ଏଇଟା ଟିକେ ସୁସ୍ତା ଟାଇମ୍ ନାଇଁ ହେଲେ କୁଟି ନାଇଁ ହୁଏନ। ଏଇଟା କୁଟିକିରି ଫେର୍ ମଞ୍ଜି ବାହାର କରାବାର୍ ଅଛି, ତ ହେଟା ସୁସ୍ତା କଲେ ବି ହେବା। ତ ଚାଲୁନ୍, ଯାହା କିଛି ହେବା ଆଜି ଟିକେ ଆପଣଙ୍କ ସାଙ୍ଗେ ସେୟାର କରମି। ହେନ୍ତେ ତ ସିଲାବାଟା ଅଛି, ତ ହେଟା ତ ସିଲେଇ ବସିଲେ ଆର୍ କିଛି କାମ କରି ନାଇଁ ହୁଏ, ଭିଡ଼ିଓ ବନେଇ ନାଇଁ ହୁଏ। ତ ଚାଲୁନ୍, ଆଉ କାଲି ତ ଯେନ୍ତା କହିଥିଲା ଯେ ନାଇଁ କହୁନ, ବର୍ଷା ବି ଟିକେ ପୁଟ ପୁଟ ପଡ଼ଲା। ତ ଆପଣମାନଙ୍କ ଖାଲି କେନ୍ତା ହେଲା ଯେ ବତାବେ। ବର୍ଷା ବି ହେଲା ଆଉ ବାଦଲ ବୁଦଲା ବି ଘାଣ୍ଟି ଦେଇଥିଲା। ତ ଏହା ଚିନିକା ଟିକେ ଫଟକିଛେ। ସକାଳୁ ଟିକେ ଖରା ତାମାନେ ଦେଖାଉଥିଲା, ଫେର୍ ଢାପି ଦେଇଥିଲା, ଫେର୍ ଇହା ଟିକେ ଖରା ଦେଖାଲାନ, ବାଦଲିଆ ପାଗ କଲା ବାଗିର୍ ହେଇଛେ। ତ ଚାଲୁ। ତ ଇଟା ଦେଖୁନ୍, ମୁଇଁ ଟିକେ ପିଠଉ ରଖିଥିଲି। କାଲି ତ ପିଠା ପୋଡ଼ି ଦେଲି ଆଉ ଖୁରିଏ ଖୁରିଏ ବେଲେ କେତେ 2-3 ଚାମଚ ନ ରଖିଥିଲି। ତ ହେଟାକେ ମୁଇଁ ପ୍ରେସର୍ ପିଠା ବନେଇ ଦେଇଛେଁ ଆଉ ବସେଇ ଦେଇଛେଁ। ଟିକେ ସ୍ଲୋରେ ମୁଇଁ ଗ୍ୟାସ୍ ଜାଲି କରି ଦେଖିଲେ ତ ଟିକେ ନାଇଁ ହେବା ତାଲି କଞ୍ଚା ହେଇଛେ। ଆଉ ଏଇଟା ରାସ୍କଡ଼ା ଶାଗ୍, ଇହାଚିନି ରାସ୍କଡ଼ା ଶାଗ୍ ବହୁତ ଟିକେ ମିଲ୍ବା। ଖରା ମାସେ ହେଇ ଶାଗ୍ ଏକା ଭଲ୍ ଲାଗ୍ସି। ତ ମୁଇଁ ଟିକେ ଧୀରେ କରିକି ତାପରେ ଏଇଟା ମୁଇଁ ଜୁଗୁରେ ଆଇଛେଁ ସେମିକେ ଆଉ ବସ୍ତାରେ ମୁଇଁ ଭରିଦେମି। କେତେ ଇ ପଲ୍ଲାରେ ଆଣୁଥିମି ନଉଥିମି। ମୋତେ 4 ବଜେ ଉଠିକିରି ଉଠୁନ୍ ସାର୍କି ଇଟା କାମ୍ କରା ପଡ଼୍ସି। ଫେର୍ ନେଇ ଆମି ଯେତେ ଜିନିଷ୍ ଶୁଖେଇଥିସି ନିକେ ସବୁ ଜିନିଷ୍ ଫେର୍ ନେଇ ଆସି। ତ ଉଠୁନ୍ ସାରି କାମ୍ ଏକା। ଆଉ 4 ବାଜିଲେ ନିକେ ଯେନ୍ ହାବା ପବନ ମାରୁଛି ଯେ ନାଇଁ କହୁନ। ତ ହେ ହାବା ପବନ ଲାଗି ଏକା ନିକେ ସବୁ ଜିନିଷ୍କେ ଫେରି ଥୁଆ ସଙ୍ଗା କରବ। ତ ହେଥିର୍ ଲାଗି ବୋଲିକରି ମୁଇଁ ଏଇଟା ବସ୍ତାରେ ଭରି ଦଉଛେଁ, ଆନିକି ଥୁଇଦେମି ଆର୍ ଫେର୍ ବସ୍ତା ରଙ୍ଗେ ନେମି। ତ ଏଇଟା ବଜେ ଟିକେ ମୋତେ ସୁବିଧା ଲାଗ୍ବା। ତ ସ୍ଲୋ କରି ତ ବସେଇ ଦେଇଛେଁ, ଆଉ ଟିକେ ଭରି ସାରିଲା ପରେ ଠିକ୍ ହେବା। ଟିକେ କଞ୍ଚା ଟାଇପ୍ର ହେଇଛେ, ଦେଖିଲି ତ ଚାମଚରେ ମୁଇଁ ଚେକ୍ କଲି। ଆଉ ପିଠା ତା ନିକେ ହେନ୍ତା କରି ମୁଇଁ ଭାବୁଥିଲି କି ଭଲ୍ ନାଇଁ ହୁଏ ବୋଲିକରି, ବୋଇଲେ ନାଇଁ ହେଇପାରି କେଁ ଭଲ୍ କରି ବୋଲୁଥିଲି, ବୋଇଲେ ଟିକେ ବେଶୀ ପାଏନ୍ ପୁନା ହେଇକରି ଉସ୍କେ ନି କେଁ ବୋଲୁଥିଲି। ତ ଭଲ୍ ତ ହେଇଛେ, ଦେଖ୍ମା ତାପରେ ହେଇସାରିଲେ କାଣା ହେବା ଯେ। ଆଉ ଫେର୍ ଭିଡ଼ିଓ କରି ହେବା କି ନାଇଁ ବି କିଏ ଜାନିଛେ। ଆଜି ଫେର୍ ଛୁଆମାନେ ଅଛନ୍, ଛୁଆମାନେ ଥିଲେ ହେନ୍ତା ହେସି, ଭିଡ଼ିଓ କରି ନାଇଁ ହୁଏ। ତ ଏଇଟା ଦେଖୁନ୍, ମୁଇଁ ଭରି ପକାଲିନ ଆଉ ଏନ୍ତା କରିଛେ କେଁ ମେଘ ପାଏନ୍ ମାନେ। ଆଉ ଯେନ୍ମାନେ ବରି ପକଉଛନ୍ କାଇଁ 2-3 ଦିନ ଭିତରେ ବଢ଼ିଆ ସେ ହେଉଛେ। ତାପରେ ତ ବର୍ଷା ଇ ଲଗନ୍ କି ନାଇଁ ବିହା ଲଗନ୍ ମାନଙ୍କୁ ବର୍ଷା ହେସି ବୋଲସନ୍। ଆଉ ଦେଖୁନ୍, ଏକଲା ଭରି କେତେବେଲେ ନାଇଁ ହୁଏ, ଦୁଇ ଲୋକ୍ ହେଲେ ହେସି, ଦୁଇ ଲୋକ୍ ଫେର୍ କେତେ ମନ୍ ଧରବ। ମୁଇଁ ହେଥିର୍ଲାଗି ସବୁ ଜିନିଷ୍ ନାଇଁ କାଁ ଏକଲାଟା କରବାଟା ମୁଇଁ ଚେଷ୍ଟା କରସି ସବୁବେଲେ। ହେନ୍ତା ମୋର୍ କାମ୍ ଧାମ୍ ସବୁ ମୁଇଁ ଏକଲା କେନ୍ତା କର୍ମି ବଲସି। ଝନେକେ ଡାକୁଥିବ, ତାର୍ ମନ୍ ନାଇଁ ଥିବା, ସେ ରହ ଟିକେ ବୋଲୁଥିବା, ଆଉ କିଏ କେନ୍ କାମ୍ରେ ଯାଇଥିବା। ତ ହେଥିର୍ ଲାଗି ବୋଲିକରି ମତେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ସବୁ ଜିନିଷ୍ ଏକଲା ହିଁ କରବାଟା ଶିଖିଗଲିନ। ଆଉ ମୁଇଁ ଯେନ୍ ଭୁଆସେନ୍ ଆଇଛେଁ, ଭୁଆସେନ୍ ଆଇଲା ଦିନୁ ବସିନ। ଆଗରୁ ଟିକେ ମୁଇଁ ନାଇଁ ଜାନୁଥାଇ, ବର୍ଗି ଦଉଥିଲି ନାନୀମାନଙ୍କୁ। ଏବେ ଜାନ୍ଲା ଦିନୁ ଆଜ୍ଞା ଜାଣା କଲେ ମୁଇଁ ଏକଲା ଚେଷ୍ଟା କରସିଁ କରବାର୍କେ। ନାହେଲେ ଆଗରୁ ତୁନ୍ ଶାଗ୍ କାଟ୍ମାସ, ଏନ୍ତା କର୍ମାସ, ସବୁ ସାଙ୍ଗେ କରସୁଁ। ବାକି ସିଲାଲାଟା ନେଇକେଁ ସାଙ୍ଗ ହେଇକିରି କରୁଥିଲୁ ବି। ସାନ ନାନୀ ସାଙ୍ଗେ କହ ତ ଆସ ଗୋ କାଟ୍ମା ବୋଲେ ମୁଇଁ କାଟେ, ବାକି ସେମାନେ ବସିଥିବେ। ହେଟା ନ ଗୁଟେ ମୁଇଁ କାମ୍ ବର୍ଗିସି ବେଲେ ତ ହେଟା ଟିକେ ଭଲ୍ ନାଇଁ ଲାଗେ ନା ଏକଲା ବସିକିରି କାଟ୍ବାଟା। ଇହାଦେ ନାଇଁନ ସେମାନେ ବୋଲିକିରି ମୁଇଁ ଏକଲା ବସିକିରି ନାଇଁ କାଟୁଛେଁ କେଁ, କାଟୁଛେଁ, ସିଲଉଛେଁ, ସବୁ କରୁଛେଁ। ବାକି ସେମାନେ ଥିଲେ ନାଇଁ କେଁ ତାଙ୍କର୍ ବି କାମ୍ ନାଇଁ, ତ ସେମାନେ ବି ହେନ୍ତା କାଣା କାଣା ବୁନୁଥିସନ୍, ଶାଲ୍ ସ୍ୱେଟର୍ ହେନ୍ତାଟା ମାନେ ବୁନୁଥିବେ ଆଉ ହେନ୍ତା ସାଙ୍ଗ ହେଇକିରି ସେଟା ବି କଟାକୁଟି କରସୁଁ। ତ ଦେଖୁନ୍, ଏଇଟା ସବୁ ମୁଇଁ ଭରି ଭୁରା ଦେଲିନ। ତାପରେ ଚାଲୁନ୍ ଘରକେ ଯିମା। ତ ଏଇଟା ଟାଇମ୍ ହେଇଗଲାନ 10:30, 11 ପାଖାପାଖି ହେଇଗଲାନ। ଆଜି ମୋତେ ନେଇକେଁ ବହୁତ ଏଇଟା କରବାର୍ ଅଛି, ସିଲାବାର୍ ବି ଅଛି। ତ ଏଇଟା ମୁଇଁ ଫେରି ମେସିନ୍କେ ଟିକେ ଢାପି ଦେଇଛେଁ। ତ ଇହାଚିନି ମୁଇଁ ଖାଇ ଯାଉଛେଁ, ଅଧା ଏଇଟା କାମ କରିଦେଇଛେଁ, କାଟି କୁଟାକୁ ଥୁଇ ଦେଇଛେଁ, ତାପରେ ମୁଇଁ ସିଲାମି। ତ ପିଠା ନିକେଁ ବହୁତ ବଢ଼ିଆ ହେଇଥିଲା, ମସ୍ତ ହେଇକିରି ପିଠା ହେଇଥିଲା ଆଉ ପୁରା ସ୍ପଞ୍ଜ ବାଗି ହେଇଥିଲା। ସୁଢ଼ା ଟିକେ ବି ଦେଇ ଦେଇଥିଲି। ତ ଆଉ ବି କଙ୍ଖାର ବୋଲଛେଁ, ଚିରେ ମାଖନ୍ ଅଛି, ବାକି ଡର୍ ଲାଗୁଛେ ମତେ। ତ ବିଲକୁଲ ଭଲ୍ ନାଇଁ ଲାଗ୍ଲା, 2 ଦିନ ତକ୍ ଏତେ ଭଲ୍ ନାଇଁ ଲାଗ୍ବା ତାଲି। ନାନୀ ହେଟା ରୁଆର ବତୁଥିଲେ, ସେଟା ବଟୁଥିଲେ, ତ ହେଟା ଫେର୍ ଆଇସନ୍, କାଣା ଗୁଟେ କରୁଛନ୍, ହେନ୍ତା କଥା ମାନେ ଟିକେ କହି ନାଇଁ ହୁଏ ଜଲ୍ଦି। ଆଉ ଇଟା ଦେଖୁନ୍, ଆପଣମାନଙ୍କର ମୁହଁରୁ ପୁରା ଲାହା ଥିପି ପଡ଼ବା। ତ ବୁରୁ ଆଚାର୍ ତ କେନ୍ତା ଲାଗୁଛେ ଯେ ମୁଇଁ ଆଗ୍କେ ବତାମି। ତ ବାପରେ, ନାଇଁ କହନ, କଲରଫୁଲ୍ ହେଇଛେ ବୁରୁ ଆଚାର୍। କାହାର କାହାର ଲାହା ଥିପୁଛେ ଯେ ମତେ ସିଓର କମେଣ୍ଟ ବକ୍ସରେ ଜଣାବେ, ମୁଇଁ ପଠେଇଦେମି। ତ ଏଇଟା ଦେଖୁନ୍, ମୁଇଁ ଗୁଟେ ଧରି ଆଇଛେଁ ବୁରୁ ଆଚାର୍। ବାକି କାଁ କରବ, ଖଟା ହେଲେ ମୋର୍ ଦାଁତ ପୁରା ନାଇଁ କହନ ଯେନ୍ତା ଲାଗୁଥିସି ଯେ। ଖାଇ ଦେଖମା ଗୁଟେ।
ଓହୋ, ଦାଁତ ପୁରା 2 ଦିନ ସେନ୍ତା ଲାଗ୍ବା ରେ ବୁଆ। ମୁଇଁ ମିର୍ଚା ଲାଗଲେ ବିଲକୁଲ ବି ଖାଇ ନି ପାରେ। ଏତେ ମିର୍ଚା, ଖାଲି ମିର୍ଚା ଖାଉଛେଁ ବାଗିର୍ ଲାଗୁଛେ, ବୁରୋ ଖାଉଛେଁ ବାଗିର୍ ନାଇଁ ଲାଗ୍ବା, ଖାଲି ମିର୍ଚା ଖାଉଛେଁ ବାଗିର୍ ଲାଗୁଛେ। ଆଉ ଫେର୍ ଖଟା ବି ଅଛେ, ଖଟା କଲେ ବିଲକୁଲ ଖାଇ ନାଇଁ ହୁଏ। ଦାଁତ ମାନେ ପୁରା ସୁରସୁରେଇ କରି ନାଇଁ ଆଜ୍ଞା, କିଛି ଖାଇ ନାଇଁ ପାରନ। ତ ହେନ୍ତା ହେସି। ଧର୍ ତ ବେଟାଟା ଖାଇଦେ। ମୁଇଁ ଖାଲି ଟିକେ ଟେଷ୍ଟ କଲି।
ଖାଲି ଖାଲି ନ ବହୁତ ଟେଷ୍ଟ।
କେନ୍ତା ଖାଇ ପାରୁଛୁ ଯେ ବୁଆ ଏତେ ମିର୍ଚା, ପୁରା ମିର୍ଚା ଗଦାରୁ ବାହାରଲା ବାଗିର୍ ଲାଗୁଛେ ସେ ବୁରୋ ଆଚାର୍। ଏନ୍ତା କରି ହେଲେ ମିର୍ଚା ଦେବ ବୋଲେ କେନ୍ତା ଖାଇ ହେବାରେ? ଆଉ ଏଇଟା ସବୁ ମଜା ନାନୀ କହିଛନ୍ ନା। ମୁଇଁ ଗାଁ ଗଲା ଆଗ ଦିନ ରାତି ଇଟା ଅନା ହେଇଥିଲା ବୁରୋ, ତ ମୁଇଁ କହିଥିଲି ମିର୍ଚା ଦେଇଦେବ, ଥୁଇ ଦେଇଥିବ ବୋଲେ ଜହ ମିର୍ଚା ନାଇଁ ଦେବ, ନୁନ୍ ଆର୍ ହଲ୍ଦି ଦେଇଥିବ, ମୁଇଁ ଆସିଲେ ତାପରେ ଗୁରଗୁରା ଦେଇକି ସାଜି ଦେମି ନ ବୋଲିଥିଲି। ହେଲେ ସେମାନେ ଏଇଟା ସବୁ କରି କରି ଥୁଇ ଦେଇଛନ୍। ଆଉ ଏତେ ମିର୍ଚା, ବାପରେ, ନାଇଁ କହନ। ଦେ ତ ଦେ, ପାନି ଦେ, ଟିକେ ଦେ। ଚାଲୁନ୍, ଇହାଚିନି ଖୁଆପିଆ ଷ୍ଟାର୍ଟ ହେଇଯିବା। ଆଜି ତ ମିଲ୍କି ଘରେ ନେନ, ଗାଁ ଯାଇଛନ୍, ତ ଆମର୍ ଖୁଆପିଆ ହେବା। ଆଜି 1:30 ବଜେ ତକ୍ ମୁଇଁ ସିଲାଲି, 1:30, ହଁ, 1:30 ଉପରେ ହେଇଗଲା ସିଲାବାଟା। ତ ଇହାଚିନି ସମସ୍ତେ ଖୁଆପିଆ କରବେ, ଛୁଆମାନଙ୍କର କପଡ଼ା ତାପରେ କାଞ୍ଚିକରି ଶୁଖାମି। ଆଉ ଇଥିର୍ଲାଗି ମୁଇଁ ଏକା ଭିଡ଼ିଓ କରି ନାଇଁ ପାରେ, ଏନ୍ତା ସିଲେଇ ସୁଲା ବସଲେ। ତ ଦେଖୁନ୍ କାଣା ହଉଛେ, ସନ୍ଧ୍ୟା ତକ୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଇଟା ହଉଛେ ଉପର ବେଲା ଟାଇମ୍, ଯେନ୍ଟା କି 4 ବାଜଲାନ, 4, 4:30 ହେଲାନ। ଆଜି ଛୁଆମାନଙ୍କୁ ଇଟା ମୁଇଁ ବନେଇ ଦଉଛେଁ ମ୍ୟାଗି। ଦୁହି ଲୋକର୍ଟା ଥରେକେ ବନଉଛେଁ, ନାଇଁ ହେଲେ କିଏ ମିଠାଟା ଖାଇମି, କିଏ ସିଠାଟା ଖାଇମି କରୁଥିସନ୍। ତ ଦେଖୁନ୍, ମୁଇଁ ମ୍ୟାଗି କେନ୍ତା ବନାସି ଯେ ଟିକେ ସେୟାର କରିଦେଲି ଆପଣମାନଙ୍କୁ। ଆଉ ଜାନିଛନ୍ ତ, ଯେନ୍ଟା କି ମୁଇଁ ସିଲାଲାକେ ଆର୍ ଭିଡ଼ିଓ କରି ନାଇଁ ପାରିଲିନ। ତ ଦେଖୁନ୍, ତେଲ୍ ଟିକେ ଦେଇଦେଲି, ତେଲ୍ ନାଇଁ ବି ଦିଏଁ, ପାନି ଦେଇଦେସି। ତେଲ୍କେ ସବୁ ପହେଲା ମୁଇଁ ପାଏନ୍ ରୁକି ଦେସି, ତାପରେ ଦେଇଦେସି। ବାକି ଆଜି ନାଇଁ ଆଲୁ ଉଲା ଦେଇକରି ଇଟା କରବ ବୋଲଛି କିନି, ଆଲୁ ବି ଦେଲେ ହେନ୍ତା କରସି, ବାକି ଆଜି ତେଲ୍ ଟିକେ ଦେଇକରି ସନ୍ତଲା କରି ବାଗିର୍ କରବୁ ବେଲା କିନି, ତ ମୁଇଁ ହେନ୍ତା କରି ଇଟା କରି ପକେଇଛେଁ। ତ ନହେଲେ ଆଲୁ ବି ଦିଆ ନାଇଁ ପଡ଼େ, ଖାଲିଟା କରିଦେସି। ତ ଦେଖୁନ୍, ଟିକେ ନୁନ୍ ଦେଇଦେଇଛେଁ, ଏଥିରେ ନୁନ୍ ଲାଗିଥିସି ମ୍ୟାଗି ମସଲାରେ, ତ ବେଶୀ ନୁନ୍ ନାଇଁ ଦେଇ, କମ୍ ଦେଇଛେଁ। ଯେତ୍କି ଆଲୁରେ ଲାଗ୍ବା ମୁଇଁ ହେତ୍କି ନ ନୁନ୍ ଦେସି। ଯେନ୍ ବି ପନିପରିବା ଦେମି ନିକେଁ, ହେତ୍କି ଏଥିରେ ନୁନ୍ ଦେସି, ଆଉ ମ୍ୟାଗିରେ ଲାଗ୍ବାର୍ ବାଗି ନୁନ୍ ନାଇଁ ଦିଏଁ। ତ ଏଇଟା ଦେଖୁନ୍, ଟିକେ ମିର୍ଚା ଗୁଣ୍ଡ ଆଉ ଟିକେ ହଲ୍ଦି ଗୁଣ୍ଡ ପକେଇ ଦେଇଛେଁ। ଏଇଟା ବି ଦିଆ ନାଇଁ ପଡ଼େ, ମସଲା ଦଉନ୍ ସାର୍କେ ସେଟା କଲର୍ ହେଇଯାଏସି, ବାକି ଟିକେ ନାଇଁ ଦେଲେ ଇ ଲୁକୁ ଭଲ୍ ନାଇଁ ଲାଗେ। ଆଉ ହଲ୍ଦିଟା ତ ବାଧ୍ୟ ଦେବ, ନାଇଁ ଯୁଗେ ନାଇଁ ହେଲେ ବିନ୍ ହଲ୍ଦି ତାମାନେ ଦେଇକରି ଖାଇ ବସନ୍। ତ ହେଥିର୍ଲାଗି ମୁଇଁ ହଲ୍ଦି ଟିକେ ବି ପକେଇ ଦେଇଛେଁ। ଆଉ ଏଇଟା ମୁଇଁ ଭାତ୍ ବି ଓହ୍ଲେଇ ସାରିଲିନ। ଉପର ବେଲା ଟିକେ ମୁଇଁ ଜଲ୍ଦି ରାନ୍ଧଲେ ନାଇଁ କାଁ, ଜଲ୍ଦି ମୋର୍ ଭିଡ଼ିଓକେ ଏଡ଼ିଟ୍ କରସି ଆଉ ଛାଡ଼୍ସି, ଅପଲୋଡ଼ କରସି। ତ ହେଥିର୍ଲାଗି ଟିକେ ମତେ ନାଇଁ କାଁ 6 ବଜେରୁ ଲାଗ୍ବାର୍କେ ପଡ଼୍ସି। ଆଉ ଇ ଭିଡ଼ିଓ ଲାଗି ବୋଲିକରି ନାଇଁ କାଁ ମୁଇଁ କିଛି କାମ୍ କରି ନାଇଁ ପାର୍ବା। ଆଉ କାଲି ତ ଭିଡ଼ିଓ ଛାଡ଼ଲି, ତାପରେ ଆମେ ଦୁଇଟା କାମ୍ କରିଗଲୁ, ତ ହେନ୍ତା ହେସିନ। ଜଲ୍ଦି ଟିକେ ଭିଡ଼ିଓ ଯଦି ମୁଇଁ 5 ବଜେରୁ ଏଡ଼ିଟ୍ କରିଦେତି ବେଲେ ନାଇଁ କାଁ ଭଏସ୍ ଭୁସା ଦେଇଦେଲେ ମତେ ସୁବିଧା ହେସି, ଯେ ଗୁଟେ ଆସିଲେ ଗଲେ ମୁଇଁ ତା ସାଙ୍ଗେ କଥା ହେଇପାରସି, ନାଇଁ ହେଲେ ବିଲକୁଲ ବି କଥା ବି ହେଇ ନାଇଁ ପାରେନ। ତ ଏଇଟା ଦେଖୁନ୍, ଟିକେ ଯେନ୍ତା ସିଝିଲା ଆଲୁ, ତାପରେ ଏଇଟା ମୁଇଁ ଦେଇଛେଁ ମ୍ୟାଗି। ଆଉ ଇ ମ୍ୟାଗି ଏକା ମସ୍ତ ଲାଗ୍ସି ସତେ, ମତେ ଭଲ୍ ଲାଗ୍ସି, ଛତି ଛତି ବାଗି ଲାଗ୍ସି ତାର ବାସ୍ନାଟା ମସଲା ଲାଗି ବୋଲିକରି। ତ ଏଇଟା ଦେଖୁନ୍, ମୋର୍ ମୋବାଇଲ୍ର ନିକା ଲାଇଟ୍ ବି ଲିଭି ଯାଉଛେ। ଏଇଟା ଦେଖୁନ୍, ହେଇଗଲାନ ମ୍ୟାଗି। ଆଉ ଚାଲୁନ୍, ଛୁଆମାନଙ୍କୁ ଦୁହି ଲୁକୁ ଦେଇଦେସି। ପୁରା ପାଏନ୍ ଦେଖୁନ୍ ଶୁଖେଇ ଦେଇଛେ, ମସ୍ତ ହେଇକିରି ହେଇଛେ ବି। ତ ଏଇଟା ହଉଛେ ରାତି ଟାଇମ୍। ଟାଇମ୍ କେତେ ହେଲାନ ଜାନିଛନ୍? 11:30 ପାଖାପାଖି ହେଲାନ। ଆଉ ମୁଇଁ ନିକେଁ ବହି ଗୁଟେ ମାଗି ଆନିଛେଁ, ସେ ବହିକେ ମତେ ଦେବାର୍ ଅଛେ, ତ ହେଥିର୍ଲାଗି ମୁଇଁ ନିକେଁ ସଖାଲୁ ଆର୍ ରାତି ଯେତେବେଲେ ମୁଇଁ ଟାଇମ୍ ପାଇଲେ ଦୁଇ ତିନ୍ ଅଧ୍ୟାୟ କରି ପୁରା ପଢ଼ି ଦଉଛେଁ। ଇ ବହିକେ ଏନ୍କେ ନେବାର୍ ନାଇନ ମହାପୁରୁ ଘରକେ, ତ ଇନେ ମୁଇଁ ପଢ଼ୁଛେଁ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।